ଜୟ ଜଗନ୍ନାଥ। ଆଜି ଗୋଟେ ବ୍ୟଙ୍ଗ କବିତା ବୋଲିବି। ଜଣେ ଭକ୍ତ ଭଗବାନଙ୍କୁ କୁକୁର ଜନ୍ମ ନେବା ପାଇଁ ଗୁହାରି କରିଛି। କାହିଁ କରିଛି ଶୁଣିବେ, ଉପଭୋଗ କରିବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ ଓ ସେୟାର କରିବେ। ଆସନ୍ତୁ ଶୁଣିବା ବ୍ୟଙ୍ଗ କବିତା ଶ୍ବାନ ଆଖ୍ୟାନ। ଦିନୁ ଦିନ ବଢ଼ିଗଲା ସଂସାର ଜଞ୍ଜାଳ, ପୁତ୍ର କନ୍ୟା ଓ ଭାରିଜା ହୋଇଲେଣି କାଳ। ଜୀବନଟା ଲାଗୁଅଛି ଏବେ ଖାଲି ବିଷ, ଭାବିଲି ମୁଁ କରିଦେବି ଏହି କ୍ଷଣି ଶେଷ। ବଜାରୁ କିଣିଲି ବିଷ ହୋଇଲା ଭେଜାଲ, ଖାଇଦେଲି ମରିଲିନି ହେଲି କଲବଲ। ପୁଲିସ ନେଲେ ଥାନାକୁ ମୋତେ ପିଟି ପିଟି, ବିକଳେ ବୋବାଳି ଛାଡ଼ି ହେଲି ଛାଟି ପିଟି। ମୁହଁ ଦେଖାଇ ନ ପାରି ହୋଇଲି ନିର୍ଲଜ, ଘରୁ ବାହାରିଲେ ମୋତେ ମାଡ଼ୁଥିଲା ଲାଜ। ବୁଦ୍ଧି କରିଦେଲି ସିନା ମୁହିଁ ଅବାଟକୁ, ଘରେ ଲୁଚି ରହିଲି ମୁଁ କିଳି କବାଟକୁ। ଆହେ ପ୍ରଭୁ ଅନ୍ତର୍ଯାମୀ ଦୟାମୟ ହରି, ଅଧମ ଆଜି ତୁମକୁ କରୁଛି ଗୁହାରି। ଜୀବନରେ ମୋର ଆଉ ନାହିଁ ପ୍ରୟୋଜନ, ଦେବ ନାହିଁ ମୋତେ ଆଉ ମର୍ତ୍ତ୍ୟରେ ଜନମ। ଯଦି ଅବା ଧରା ଧାମେ ଜନମିବି ମୁହିଁ, ମନୁଷ୍ୟ ଜନମ ପ୍ରଭୁ ମୋତେ ଦେବ ନାହିଁ। ଗୁହାରି କରି ଏ ହରି କହୁଅଛି ତୋତେ, କୁକୁର ଜନମ ଗୋଟେ ତୁହି ଦେବୁ ମୋତେ। ବୁଲା କୁକୁର ଜନମ ମୋତେ ତୁ ଦେବୁନି, ମନେ ରଖ ଭକତର ଏହି ଚେତାବନୀ। ଜନ୍ମ ଦେବୁ ମୋତେ କରି ବିଲାତି କୁକୁର, କୋଟି ଦଣ୍ଡବତ ଭାବଗ୍ରାହୀ ସତ୍ୟପୀର। ଦେଶୀ କୁକୁର ହୋଇଣ ଯେବେ ଜନମିବି, ଅଇଁଠା ଖାଇବି କିମ୍ବା ଗୋଇଠା ଖାଇବି। ମେଞ୍ଚଡ଼ ପିଲାଏ ମୋତେ ପଥର ମାରିବେ, ଅବା ବାଡ଼ି ଧରି ମୋତେ ମାରି ଗୋଡ଼ାଇବେ। ବଞ୍ଚିଥାଇ ଜୀବନେ ମୁଁ ନିତି ମରିବି, ଏମନ୍ତେ ଜୀବନେ କହ କି ସୁଖ ପାଇବି। ଜନମିବି ଯେବେ ମୁହିଁ ବିଲାତି କୁକୁର, ସବୁଠି ଲଭିବି ପ୍ରଭୁ କୋଟିଏ ଆଦର। ବେଳକୁ ବେଳ ମୋ ଦାମ ଯିବ ପୁଣି ବଢ଼ି, ହଜାର ହଜାର ଦେଇ ଲୋକ ନେବେ କିଣି। ଘର ଲୋକମାନେ ଅବା ବାବୁ ବାବୁ ଆଣି, ବାବୁଙ୍କ କନ୍ୟା ରତନ ଅବା ପୁତ୍ର ମଣି। ସମସ୍ତେ କରିବେ ପୁଣି ମୋତେ ଅତି ସ୍ନେହ, ଘରେ ବାହାରେ ଖୋଜିବେ ଖାଲି ଅହରହ। ବାସନା ସାବୁନ ଆଣି ମୋ ଦେହରେ ମାରି, ଗାଧୋଇ ଦେବେ ସେ ମୋତେ ଅତି ଯତ୍ନ କରି। ଦେହରେ ମାରିବେ ମୋର ପୁଣି ବାସ୍ନା ତେଲ, କୁଣ୍ଢାଇ ଧରି କରିବେ ମୋତେ ଅତି ଗେଲ। ମାଡ଼ାମ ହୁଅନ୍ତୁ ଅବା ତାଙ୍କ ଜେମା ଦେଇ, ଆଦର କରିବେ ମୋତେ ଛାତିରେ କୁଣ୍ଢାଇ। ତାଙ୍କ ମୁହଁକୁ ମୋହର ମୁହଁରେ ଘଷିଣ, ମୋ ମୁଖେ ଦେବେ ସେମାନେ ଅନେକ ଚୁମ୍ବନ। ଯେତେବେଳେ ଦେଉଥିବେ ମୋ ପିଠି ଆଉଁସି, ଭାରି ସୁଖ ଲାଗୁଥିବ ହେଉଥିବି ଖୁସି। ବେଡରୁମ୍ ହେଉ ଅବା ହେଉ ରୋଷ ଘର, ମନା ନାହିଁ ସବୁଠାରେ ପ୍ରବେଶ ମୋହର। ବେଡ଼ରେ ଦିଦି ଯେବେ ଶୋଇଥିଲା ବେଳେ, ଚଢ଼ିଯିବି ଶୋଇବି ମୁଁ ଦିଦିଙ୍କ କୋଳରେ। ମୋହର ଜୀବନ ନିଶ୍ଚୟ ଧନ୍ୟ ଯେ ହୋଇବ, କୁହ ପ୍ରଭୁ ଏଡ଼େ ଭାଗ୍ୟ କାହାର ହୋଇବ। ଘର ଲୋକମାନେ ଯେବେ ସାଧା ଯେ ଖାଇବେ, ମୋ ଖାଇବା ପାଇଁ ପୁଣି ମଟନ ଆଣିବେ। ଗାଈ ଚରାଇବା ପାଇଁ ଲାଗିବ ସରମ, ମୋତେ ଧରି ବୁଲିବାଟା ହେବ ତାଙ୍କ କର୍ମ। ଗାଈ ଗୋବରକୁ ଦେଖି କରୁଥିବେ ଛି ଛି, ମୋର ମଳକୁ ଖୁସିରେ ଦେଉଥିବେ ପୋଛି। ମାର୍କେଟିଂ କରିବାକୁ ବାବୁ ଯେବେ ଯିବେ, ମୋତେ ଧରି ସଙ୍ଗତରେ ନିଶ୍ଚୟ ଯାଉଥିବେ। ମର୍ଣ୍ଣିଂ ୱାକ୍ କରିବାକୁ ବାବୁ ଗଲା ବେଳେ, ମୁହିଁ ନିଶ୍ଚୟ ଯାଉଥିବି ବାବୁଙ୍କ ସଙ୍ଗରେ। ଘର ଲୋକମାନେ ଯେବେ ରହିଥିବେ ଘରେ, ମୋ ଫଟୋ ରହିଥିବ ଫାଟକ ଆଗରେ।
ଅତିଥି ମୋହର ଫଟୋ କରିବେ ଦର୍ଶନ, ରହିବେ କୁକୁର ପ୍ରତି ସଦା ସାବଧାନ। କାରରେ ବସି ଆମ ଦିଦି ଗଲା ବେଳେ, ମୋତେ ଜାକି ଧରିଥିବେ ତାଙ୍କରି କୋଳରେ। ତାଙ୍କର କୋଳରୁ ମୁଇଁ ଉଷୁମ ଟାଣିବି, ଆନନ୍ଦରେ ନିଦ୍ରା ଯାଇ ସପନ ଦେଖିବି। ମୋହର ପିଠିକୁ ଦିଦି ଦେବେ ଯେ ଆଉଁସି, କଅଁଳ ପରଶ ପାଇ ହୋଇବି ମୁଁ ଖୁସି। ଏହି ପରକାରେ ପୁଣି ମୋହର ଜୀବନ ସୁଖମୟ ହେଉଥିବ, ହେବି ମୁହିଁ ଧନ୍ୟ। ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟର ଜନ୍ମ ପାଇ କି ସୁଖ ପାଇବି ଅବା କି ଲାଭ ମିଳଇ? ଦେବତା ବି ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ, ମରିବାଟା ସାର ଅଟେ ଲେଖା ପୁରାଣରେ। କାହିଁ ପାଇଁ ମନୁଷ୍ୟର ଦେହେ ଜନମିବି, କି କାରଣେ ସଂସାରର ଟେନସନ ନେବି? କୁକୁର ଜନ୍ମି ଜୀବନେ ବହୁ ସୁଖ ପାଇ, ମରିଗଲା ପରେ ଯାଇ ବୈକୁଣ୍ଠେ ବସଇ। ମୋହ ପରି ଥିଲା ଏକ ଶ୍ୱେତବର୍ଣ୍ଣ ଶ୍ୱାନ, ସ୍ୱର୍ଗେ ଯାଇ ଚଢ଼ିଥିଲା ପୂର୍ବ ପୁଷ୍ପକ। ଯୁଧିଷ୍ଠିରଙ୍କ ସଙ୍ଗତେ ସ୍ୱର୍ଗ ଯାଇଥିଲା, ଯୁଗ ଯୁଗକୁ ଅମର ହୋଇ ରହିଗଲା। ଶୁଣ ସାଧୁ ଜନେ ଏହା ଶ୍ୱାନର ଆଖ୍ୟାନ, ମନ ଦେଇ ଶୁଣୁଥିଲେ ହୋଇଯିବ ଧନ୍ୟ। ଗୀତ ଶୁଣି ମୋର କେହି ଦେହକୁ ନ ନେବ, ଦୋଷ ନ ଧରିବ, ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ।